ପଦ୍ମଶ୍ରୀ କମଳା ପୂଜାରୀ ନାଚୁଥିବାର ଭିଡିଓ ଭାଇରାଲ ହେବା ସହିତ ବିବାଦ ତେଜିବାରେ ଲାଗିଛି। ଡାକ୍ତରଖାନା ଭିତରେ ତାଙ୍କୁ ନାଚିବାକୁ ବାଧ୍ୟ କରାଯାଉଥିବା ଅଭିଯୋଗ ହୋଇଛି। 70 ବର୍ଷୀୟା କମଳା ପୂଜାରୀ ଅସୁସ୍ଥ ହୋଇଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲରେ ଚିକିତ୍ସା କରାଯାଉଥିଲା। ଡିସଚାର୍ଜ ହେବା ପୂର୍ବରୁ ଆଇସିୟୁରେ ସାମାଜିକ କର୍ମୀ ମମତା ବେହେରାଙ୍କ ସହିତ ନାଚୁଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏଥିରେ ତାଙ୍କୁ ବାଧ୍ୟ କରି ନଚାଯାଉଥିବା ଅଭିଯୋଗ ହେବା ପରେ ଏହା ବିରୋଧରେ ସ୍ୱର ଉଠାଇଥିଲା ପରଜା ସମାଜ ସଂଘ। ତେବେ ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି ପଦ୍ମଶ୍ରୀ କମଳା ପୂଜାରୀ। କହିଛନ୍ତି, ସେ ଶ୍ରଦ୍ଧାରେ ନାଚିଥିଲେ, ମହିଳା ସାମାଜିକ କର୍ମୀ ତାଙ୍କର ଜଣେ ବନ୍ଧୁ।
ହେଲେ କେମିତି ମା ସାରଦାର ନାଚିଲ, କେମିତି ହେଲେ?
ସାରଦାନେ 2 ଲକ୍ଷ ଟଙ୍କା ଜୁଲେଇ ଦିଲୁ।
ନାଚିଲ?
ଆଉ ସାନ।
ଖୁସିରେ ନାଚିଲ ନା କେମିତି ହେଲେ?
ଖୁସିରେ।
କାଇଁ ଲାଗିଛି ସେ ଯେ ସାଙ୍ଗ ପରା କେମିତି ହେଲେ?
ଆମର ସାଙ୍ଗ ସେ।
ପଦ୍ମଶ୍ରୀ କମଳା ପୂଜାରୀ ନାଚୁଥିବାର ଭିଡିଓ ଭାଇରାଲ ହେବା ସହିତ ବିବାଦ ତେଜିବାରେ ଲାଗିଛି। ଡାକ୍ତରଖାନା ଭିତରେ ତାଙ୍କୁ ନାଚିବାକୁ ବାଧ୍ୟ କରାଯାଉଥିବା ଅଭିଯୋଗ ହୋଇଛି। 70 ବର୍ଷୀୟା କମଳା ପୂଜାରୀ ଅସୁସ୍ଥ ହୋଇଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲରେ ଚିକିତ୍ସା କରାଯାଉଥିଲା। ଡିସଚାର୍ଜ ହେବା ପୂର୍ବରୁ ଆଇସିୟୁରେ ସାମାଜିକ କର୍ମୀ ମମତା ବେହେରାଙ୍କ ସହିତ ନାଚୁଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏଥିରେ ତାଙ୍କୁ ବାଧ୍ୟ କରି ନଚାଯାଉଥିବା ଅଭିଯୋଗ ହେବା ପରେ ଏହା ବିରୋଧରେ ସ୍ୱର ଉଠାଇଥିଲା ପରଜା ସମାଜ ସଂଘ। ତେବେ ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି ପଦ୍ମଶ୍ରୀ କମଳା ପୂଜାରୀ। କହିଛନ୍ତି, ସେ ଶ୍ରଦ୍ଧାରେ ନାଚିଥିଲେ, ମହିଳା ସାମାଜିକ କର୍ମୀ ତାଙ୍କର ଜଣେ ବନ୍ଧୁ।